ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ଭବିଷ୍ୟତର ଚିନ୍ତାକୁ ନେଇକି ବହୁତ ଟେନସନରେ ଅଛୁ। ସବୁବେଳେ କହୁଛୁ, ବାବା ମୋ ଜୀବନରେ ଆଗକୁ କ'ଣ ଘଟିବ, କେମିତି ସବୁ ପରିସ୍ଥିତିକୁ ମୁଁ ସାମ୍ନା କରିବି। ବର୍ତ୍ତମାନର ସମୟ ହିଁ ମୂଲ୍ୟବାନ। ତୁ ବର୍ତ୍ତମାନର କଥା ଭାବେ, ଆଜି ଦିନଟି କେମିତି ଭଲରେ କଟିବ ସେଇଟା ଚିନ୍ତା କର, ଭବିଷ୍ୟତ କଥା ନୁହଁ। ତୋ ଭବିଷ୍ୟତ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ତୁ ତ ମୋ ଉପରେ ଛାଡ଼ି ଦେଇଛୁ, ଆଉ ମୁଁ ତୋତେ ସାହାଯ୍ୟ ବି କରୁଛି। ତୁ ଯଦି ସଫଳତା ପାଇବାକୁ ଚାହୁଁଛୁ, ମୋ ସାଇ ନାମକୁ ତୋ ତୁଣ୍ଡରେ ଧରିବା ଆରମ୍ଭ କରିଦେ, ଆଉ ମୋ ସାଇ ସଚରିତ୍ରକୁ ସବୁଦିନ ପାଠ କର। ଖାଲି ଗୋଟେ ଦିନ ଦୁଇ ଦିନ କରିଦେଲେ ହେଇଯିବନି, ସବୁଦିନ 6 ମାସ ପର୍ଯ୍ୟନ୍ତ ତୋତେ ଜପ କରିବାକୁ ପଡ଼ିବ। ତାପରେ ତୁ ନିଜେ ଜାଣିପାରିବୁ, ତୁ ସବୁ ଜିନିଷରେ ଜିତିବାକୁ ଲାଗିବୁ, ଆଉ ତୋ ଇଚ୍ଛା ଧୀରେ ଧୀରେ ଏତେ ଜୋରରେ ପୂର୍ଣ୍ଣ ହେବାକୁ ଯିବ ଯେ ତୁ ନିଜେ ବି ଜାଣିପାରିବୁନି। ତୋର ସବୁ ମାନସିକ ପୂର୍ଣ୍ଣ ହେବ। ମୁଁ ତୋ ସାଙ୍ଗରେ ସବୁବେଳେ ସବୁ ମୁହୂର୍ତ୍ତରେ ଛାଇ ପରି ରହିବି। ତୁ ଯଦି ମୋ ସାଇ ସଚରିତ୍ର ସବୁଦିନ ପାଠ କରିବୁନି, ମୁଁ ତୋ ପାଖକୁ କେବେ ବି ଆସିବିନି। 5 ମିନିଟ୍ ବାହାର କରିକି ମୋ ସାଇ ସଚରିତ୍ର ପାଠ କର। ମୁଁ କ'ଣ ମୋ ଛୁଆମାନଙ୍କର କେବେ ଖରାପ ଚିନ୍ତା କରେ? ମୁଁ ସବୁବେଳେ ତୋ ଭଲ ଚିନ୍ତା ହିଁ କରୁଛି। ମୋ କଥା ମାନ। ଯଦି ସବୁବେଳେ ସବୁ କଷ୍ଟରୁ ଉଦ୍ଧାର ପାଇବାକୁ ଚାହୁଁଛୁ, ମୋ ସାଇ ସଚରିତ୍ର ହେଉଛି ତୋ ଜୀବନର ଗୋଟେ ବଡ଼ ରହସ୍ୟ। ବାବା ତୋତେ ଦେଉଛନ୍ତି, ତୁ ସବୁ ଜାଣିପାରିବୁ। ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଜୀବନରେ ବହୁତ କିଛି ହରେଇ ସାରିଛୁ, ଆଉ ଯଦି କିଛି ନ ହରାଇବାକୁ ଚାହୁଁଛୁ ତାହେଲେ କଥାକୁ ଧ୍ୟାନ ଦେ। ତୁ ସବୁ କଥାକୁ ଶୁଣୁଛୁ, ହେଲେ କୌଣସି କାର୍ଯ୍ୟରେ ଲଗାଉନୁ। ଏବେ ବି ସମୟ ଅଛି, ବଦଳିଯା। ମୋ କଥା ମାନ, ସବୁ ଠିକ୍ ହେଇଯିବ। ଓମ୍ ସାଇରାମ।